ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ରାଜେଶ କୁମାର ବାରିକ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ପରିସ୍ଥିତି ନା ପରିଣାମ। ମହା ଆଡ଼ମ୍ବରେ ବିବାହ ଚାଲିଥାଏ। ରାଜ୍ୟର ସମସ୍ତ ଲୋକ ବିବାହ ଭୋଜି ଖାଇ କୃତକୃତ୍ୟ ହେଇଯାଉଥାନ୍ତି। ଭୋଜି ବି ସେମିତି ନ ହେବ ବା କିପରି? ତ୍ରିପୁର ବିଜୟୀ ମହାପ୍ରତାପୀ ମଥୁରା ନରେଶ କଂସର ଭଉଣୀର ବିବାହ ଯେ ହେଉଛି। ଭୋଜି ଖାଇ ସମସ୍ତଙ୍କ ମୁହଁରେ ଖାଲି ଗୋଟିଏ କଥା, ମହାରାଜ କଂସଙ୍କ ପାଖରେ ଯେତେ ଖରାପ ଗୁଣ ଥିଲେ ବି ସେ ତାଙ୍କ ଭଉଣୀ ଦେବକୀକୁ ଯେତିକି ଭଲ ପାଇବା ଦେଉଛନ୍ତି ନା, ଆଉ କିଏ ବି ସେମିତି ଭଲ ପାଇବା ଦେଇପାରିବେ ନାହିଁ। ସେ ଯେତେ ହେଲେ ବି ମହାପ୍ରତାପୀ ମହାରାଜ, ତାଙ୍କର ସବୁ କିଛି ବଡ଼। ତାମାନେ ଭଉଣୀ ପ୍ରତି ଭଲ ପାଇବାରେ କମ୍ ବା ରହିବ କେଉଁଠୁ? ଆଜି ରାଜ୍ୟର ସମସ୍ତ ରାଜ୍ୟବାସୀ ଆଉ ରାଜପରିବାର ସମସ୍ତେ ଖୁସି ହେଉଥାନ୍ତି ଆଉ ଭଉଣୀର ବିବାହରେ ଦୁଃଖ ମଧ୍ୟ ପ୍ରକାଶ କରିଥାନ୍ତି। ବିବାହ କାର୍ଯ୍ୟ ସରିଯାଇଥାଏ। ରାଜମହଲରେ ନୀରବରେ ବସିଥାନ୍ତି କଂସ। ମହାରାଣୀ ପଦ୍ମାବତୀ ଆସି ଧୀର ସ୍ୱରରେ ସ୍ୱାମୀ କଂସଙ୍କୁ କହିଲେ, ସ୍ୱାମୀ, ଏତେ ଡେରି କରୁଛ କ'ଣ ପାଇଁ? ହଁ, ବିବାହ କାର୍ଯ୍ୟ ତ ସରିଯାଇଛି, ଏବେ ତ ଭଉଣୀକୁ ଶୁଭ ବିଦାୟ ଦିଅ। ତେଣେ ବସୁଦେବ ପରା ଅପେକ୍ଷା କରିଛନ୍ତି, ଏଣେ ଶୁଭ ବେଳ ପରା ଗଡ଼ି ଗଡ଼ି ଯାଉଛି। ଦେବ, ଅସୁର, ଦାନବ, ମାନବ ସମସ୍ତଙ୍କୁ ବାନ୍ଧିବାର କ୍ଷମତା ଏଇ ତ୍ରିପୁର ବିଜୟୀ ମହାପ୍ରତାପୀ ମଥୁରା ନରେଶ କଂସ ପାଖରେ ଅଛି। ହେଲେ ସୃଷ୍ଟିର ନିୟମକୁ ଯଦି ବାନ୍ଧିବାର କ୍ଷମତା ମୋ ପାଖରେ ଥାଆନ୍ତା, ମୁଁ କଦାପି ମୋର ପ୍ରାଣପ୍ରିୟ ଭଉଣୀ ଦେବକୀକୁ ମୋ ଠାରୁ ଦୂରକୁ ଯିବାକୁ ଦିଅନ୍ତି ନାହିଁ। ବୋଧହୁଏ ସୃଷ୍ଟି ରଚନା କରିସାରିବା ପରେ ପ୍ରଜାପତି ବ୍ରହ୍ମା ଏହାର ଚାବିକାଠି କେଉଁଠି ହଜେଇ ଦେଇଛନ୍ତି। ନହେଲେ ଆଜି ପରିଣାମ ଅନ୍ୟ କିଛି ହେଇଥାନ୍ତା। ପରିସ୍ଥିତି ଓ ପରିଣାମର ହିସାବ କରିବାର ସମୟ ଏବେ ନାହିଁ। ବିଦାୟୀ ରଥ ବାହାରେ କେବେଠାରୁ ଉପସ୍ଥିତ ହେଲାଣି। ଖାଲି ଆପଣଙ୍କ ଆଦେଶକୁ ଅପେକ୍ଷା ମହାରାଜ। ଦେବକୀ ବସୁଦେବଙ୍କର ବିବାହ ପରବର୍ତ୍ତୀ ବିଧି ଶେଷ ହେଇଯାଇଥାଏ। ପିତା ଉଗ୍ରସେନ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଭାଇ କଂସଙ୍କର ଆଗମନରେ ପୁରା ପରିବେଶଟା ନୀରବିଗରା। ଦେବକୀ ପାଖରେ ଆସି କହିଲେ, ଚାଲ ଭଉଣୀ, ମୁଁ ତମକୁ ଆଜି ତମ ଶ୍ୱଶୁରାଳୟରେ ଛାଡ଼ି ଦେଇ ଆସିବି। ଏହା ଶୁଣି ପୁରା ପରିବେଶ ଉତ୍ଫୁଲ୍ଲିତ ହୋଇଉଠିଲା। ଧାଡ଼ିକି ଧାଡ଼ି ରଥମାନ ଧାଡ଼ିରେ ଆସି ଠିଆ ହୋଇଗଲେ। ପିତାମାତାଙ୍କଠାରୁ ଅଶ୍ରୁପୂର୍ଣ୍ଣ ବିଦାୟ ନେଇ ଭାଇ କଂସ ସହିତ ରଥ ପାଖରେ ପହଞ୍ଚିଲେ ନବ ବରବଧୂ ଦେବକୀ ଆଉ ବସୁଦେବ। ବିଦାୟ ରଥ ପାଖରେ କଂସ ପହଞ୍ଚି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ସମଗ୍ର ବିଶ୍ୱ ସମାଜ ପାଇଁ ତ୍ରିପୁର ବିଜୟୀ ମହାପ୍ରତାପୀ ମଥୁରା ନରେଶ କଂସ ହେଇପାରେ ମୁଁ, କିନ୍ତୁ ମୋ ଭଉଣୀ ପାଇଁ କେବଳ ତାର ଭାଇ। ଉଠିଯାଅ ସାରଥୀ, ଉଠିଯାଅ ଆଉ ଚାଲିଯାଅ ସମସ୍ତେ। ମୁଁ ମୋ ଭଉଣୀ ଭିଣେଇଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି। ମହାରାଜ କଂସ ଆଜି ଗୋଟେ ସାଧାରଣ ଭାଇଟେ ହେଇ ନିଜ ଭଉଣୀ ପ୍ରତି ନିଜର କର୍ତ୍ତବ୍ୟ କରିବ। ଦେବକୀ ବସୁଦେବଙ୍କ ପାଖରେ ଆଉ କିଛି ଶବ୍ଦ ନଥିଲା ଭାଇ କଂସଙ୍କୁ କହିବା ପାଇଁ। ପାଦ ଛୁଇଁ ରଥରେ ବସି ପଡ଼ିଲେ ଦୁହେଁ। ରଥ ଗଡ଼ି ଗଡ଼ି ଚାଲିଥାଏ ଆଗକୁ ଆଗକୁ, ଆଉ ଖୁସି ଖୁସିରେ ନବ ବରବଧୂ ଯାଉଥାନ୍ତି। କେତେ କଳ୍ପନା ଜଳ୍ପନା ନେଇ ଆଖିରେ ଆଖିଏ ସ୍ୱପ୍ନ, ଆସନ୍ତା ଭବିଷ୍ୟତ ଗୁଡ଼ିକର ଖୁସିର ସମୟ ସବୁ ଧାଡ଼ି ବାନ୍ଧି କିପରି ମାଡ଼ି ଆସିବାର ଭାବନା ସବୁ ନେଇ ଚାଲିଥାନ୍ତି। ହଠାତ୍ ହଠାତ୍ ଶୂନ୍ୟରୁ କିଛି ଶୁଣାଗଲା, ଆରେ ମୂର୍ଖ କଂସ, ତୁ ଯାହାଙ୍କୁ ନିଜ ରଥରେ ବସେଇ ନେଇଯାଉଛୁ ସେଇ ଦେବକୀର ଅଷ୍ଟମ ପୁତ୍ର ତୋ ମୃତ୍ୟୁର କାରଣ ସାଜିବ। ଏହା ଶୁଣି ସମସ୍ତେ ଆଚମ୍ବିତ ହୋଇଉଠିଲେ। ଆଉ କେହି କିଛି ଭାବିବା ପୂର୍ବରୁ ତୁରନ୍ତ ରଥର ଚକ ଅଟକିଗଲା। କ୍ରୋଧରେ ଜର୍ଜରିତ କଂସକୁ ଦେଖି ଦେବକୀ ବସୁଦେବ ରଥରୁ ଓହ୍ଲେଇ ଆସିଲେ। କଂସ ଖଡ଼ଗକୁ ନେଇ ଦେବକୀ ଆଡ଼କୁ ଆସୁଥିବା ଦେଖି ବସୁଦେବ ମଝିରେ ଛିଡ଼ା ହୋଇଗଲେ। କହିବାକୁ ଲାଗିଲେ, ରାଗକୁ ନିୟନ୍ତ୍ରଣ କରନ୍ତୁ ମହାରାଜ, ନିୟନ୍ତ୍ରଣ କରନ୍ତୁ। ଶୂନ୍ୟବାଣୀ ଶୂନ୍ୟକୁ ସୁହାଏ। ତାହା ବାସ୍ତବିକ ଜୀବନରେ କେତେ ଫଳପ୍ରଦ କି ନୁହେଁ ସେ କଥା ଆପଣ ଜାଣିଛନ୍ତି। କିଛି କଥାକୁ ଅଣଦେଖା କରିବା ଦ୍ୱାରା ନିଜର ଆଉ ନିଜ ପରିବାର ମଙ୍ଗଳ ହେଇଥାଏ। ଚାଲନ୍ତୁ ଚାଲନ୍ତୁ, ରଥ ଉପରକୁ ଯିବା, ସବୁ କିଛି ଠିକ୍ ହେଇଯିବ।
ସବୁକିଛି ଠିକ୍ ହେଇଯିବ। ମୁଁ ହିଁ ସର୍ବଶକ୍ତିମାନ ତ୍ରିପୁର ବିଜୟ ମହାରାଜ କଂସ। ତଥାପି ବି ପ୍ରକୃତିର ନିୟମକୁ ବଦଳେଇ ପାରିବିନି। ପ୍ରକୃତିରୁ ଯେତେବେଳେ ମୋ ପାଇଁ ଶୂନ୍ୟବାଣୀ ହେଉଛି, ଏଥିରେ ଭାବିବାର କ'ଣ ଅଛି? ନିଜର ମୃତ୍ୟୁକୁ ବା କିଏ କ'ଣ ପାଇଁ ଚାହିଁବ? ମୋ ବଞ୍ଚିବା ପାଇଁ ୟା ଜୀବନ ନେବା ହିଁ ଶେଷ ଉପାୟ ହେବ। ଭଉଣୀ ଆଡ଼କୁ ଇସାରା କରି କଂସ କହିଲେ, କେଡ଼େ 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 ବଡ଼ ମହାନ ଯୋଦ୍ଧାମାନଙ୍କୁ ଆପଣ ଯୁଦ୍ଧରେ ପରାସ୍ତ କରି ନିଜର ଦ୍ୱାରପାଳ କରି ରଖିଛନ୍ତି। ହେଲେ ଜନ୍ମ ହୋଇନଥିବା ଗୋଟିଏ ସାଧାରଣ ପିଲା କ'ଣ ବା ଆପଣଙ୍କର କରିପାରିବ? କ'ଣ କରିପାରିବ? ସବୁ ସାଧାରଣ ଦେଖାଯାଉଥିବା ବସ୍ତୁ ଭିତରେ ଯେ କେତେ ଅସାଧାରଣ କର୍ମ କରିବାର ସମର୍ଥ ରହିଛି, ତାହା ତମକୁ ଭଲ ଭାବରେ ଜଣାଅଛି ବସୁଦେବ। ନା ରହିବ ମା, ନା ଆସିବ ସେ ପିଲା ମୋତେ ମାରିବାକୁ। ହଠାତ୍ ଏମିତି ବଦଳି ଯାଉଥିବା ଚରିତ୍ରମାନଙ୍କୁ ଦେଖି ଭୟଭୀତ ହୋଇଯାଇଥିଲେ ଦେବକୀ। ରଥରେ ସାରଥି ହୋଇ ନେଇଯାଉଥିବା ମହାପ୍ରତାପୀ ମଥୁରା ନରେଶ ଭାଇର ପୁଣି ଏ କି ରୂପ? ଭଲ ପାଇବାର ତ ହାଣ୍ଡିରେ ଟୋପେ ବିଷ ପଡ଼ି ପୁରା ହାଣ୍ଡିର ଭଲ ପାଇବାଟାକୁ କେମିତି ବିଷାକ୍ତ କରିଦେଇଛି, ତାହା ସେ ନିଜ ଆଖିରେ ଦେଖିପାରୁଥିଲେ। ନିଜ ପାଖରେ ଖାଲି ନୀରବରେ ଅଶ୍ରୁ ଝରେଇବା ଛଡ଼ା ଆଉ କିଛି ଉପାୟ ନଥିଲା ବୋଲି ସେ ଭାବିପାରୁଥିଲେ। ତଥାପି ନିଜର ସାହସ ଜୁଟେଇ ସେ କହିବାକୁ ଲାଗିଲେ, ମୁଁ ବି ତ୍ରିପୁର ବିଜୟ ମହାପ୍ରତାପୀ ମଥୁରା ନରେଶ କଂସର ପ୍ରିୟ ଭଉଣୀ। ମୋତେ କେହି କମ୍ ଭାବିବାକୁ ଚେଷ୍ଟା କରିବେନି। ମୋ ଭାଇର ଜୀବନ, ମୋ ଜୀବନ ଆଉ ମୋ ପିଲାର ଜୀବନ ଭିତରେ ଘୁରି ଉଠୁଥିବା ଏଇ ଦ୍ୱନ୍ଦ୍ୱ ଭିତରେ ଜଣଙ୍କ ଜୀବନ ଯିବା ହିଁ ନିଶ୍ଚିତ। ଏଠି ଜୀବନ ମାଗୁଛି ଜୀବନର ମୂଲ୍ୟ। ଗୋଟିଏ ଜୀବନ ଗଲେ ଆଉ ଗୋଟିଏ ଜୀବନ ବଞ୍ଚିବ, ଏହା କି ପ୍ରକାର ନ୍ୟାୟ? ତୁମେ ତୁନି ରୁହ ଦେବକୀ। ଗୋଟିଏ ପିଲା ଗଲେ ଆମେ ଆଉ ଗୋଟିଏ ପିଲା ଜନ୍ମ କରିପାରିବା, ହେଲେ ଜୀବନ ଥରେ ଗଲେ? ଯଦି ଜୀବନ ନେବା ଆପଣଙ୍କର ଶେଷ ନିଷ୍ପତ୍ତି, ତେବେ ଗୋଟିଏ କାମ କରନ୍ତୁ ମହାରାଜ, ଆପଣ ମୋ ଜୀବନକୁ ଶେଷ କରିଦିଅନ୍ତୁ। ନା ମୁଁ ରହିବି, ନା ମୋ ପିଲା ଜନ୍ମ ନେବ। ବିନା କାରଣରେ ଜଣେ ରାଜକୁମାର ଜୀବନ ନେବା କ୍ଷତ୍ରିୟମାନଙ୍କ ପାଇଁ ଲଜ୍ଜାର ବିଷୟ। ଏପରି ବି ତୁମେ ମୋ ଭଉଣୀର ସ୍ୱାମୀ। ତମ ଜୀବନ ନେଇ ମୁଁ ପାପ କରିପାରିବିନି ବସୁଦେବ, ପାପ କରିପାରିବିନି। ତେବେ କ'ଣ ତ୍ରିପୁର ବିଜୟୀ ମହାପ୍ରତାପୀ ମଥୁରା ନରେଶ କଂସ ନିଜର ପ୍ରାଣପ୍ରିୟ ଭଉଣୀର ଜୀବନ ନେଇପାରିବ? ନିଶ୍ଚୟ, ନିଶ୍ଚୟ। ଯିଏ ଭଲ ପାଇବା ଦେଇପାରେ, ତା ପାଖରେ ଦଣ୍ଡ ଦେବାର ଅଧିକାର ନିଶ୍ଚୟ ଅଛି। ଏହା ଯଦି ଆପଣଙ୍କ ନିଷ୍ପତ୍ତି, ଯଦି ଏହା ଆପଣଙ୍କ ଶେଷ ନିଷ୍ପତ୍ତି, ତାହେଲେ ମୁଁ ଆପଣଙ୍କୁ ଭଗବାନଙ୍କ ନାଁରେ କଥା ଦେଉଛି ଭାଇ, ମୋର ପ୍ରତ୍ୟେକଟି ପିଲାକୁ ଆଣି ଆପଣଙ୍କ ହାତକୁ ଟେକିଦେବି। ବସୁଦେବଙ୍କର କଥା ଶୁଣି ରାଗରେ ରଥ ନେଇ କଂସ ଚାଲିଗଲେ। ତୁମେ ନେଇଗଲ ନା ଏକାକୀ ନିଷ୍ପତ୍ତି? ଗୋଟିଏ ମା ପାଖର ପିଲାକୁ ଛଡ଼େଇ ଥରୁଟିଏ ମୋର ମତାମତ ନେବାକୁ ପସନ୍ଦ କଲନି? ହଁ, ସେ ରାକ୍ଷସ ମୋର କଅଁଳିଆ ପିଲାକୁ ମାରିବ, ତାକୁ ଇଏ ଅଧିକାର କିଏ ଦେଲା? ପିଲା ମରିଗଲେ ଆଉ ଗୋଟିଏ ଜନ୍ମ ହେବ, ହେଲେ ମାର ମାତୃତ୍ୱ ମରିଗଲେ ସେ ପିଲାର ଭବିଷ୍ୟତ କ'ଣ ହେବ ଜାଣିଛ? ଥରୁଟିଏ ତ ପଚାରିଥାନ୍ତ, ଥରୁଟିଏ ତ ପଚାରିଥାନ୍ତ। ଏଠି ମୋ ପାଇଁ ବଡ଼ କିଏ? ହଁ, ମୋ ପିଲାର ଜୀବନ ନା ମୋ ଭାଇର ଜୀବନ? ମୁଁ ଜାଣିଛି ତମେ କହିବ ତମ ଭାଇର ଜୀବନ। ପିଲା ଜନ୍ମ ହେବା ପରେ ଜଣେ ମା ପାଲଟେ, କିନ୍ତୁ ତମେ ତ ଏବେ ମା ହେଇନାହଁ। ପ୍ରେମକୁ ଅନ୍ଧ ବୋଲି କୁହାଯାଏ, ଅନ୍ଧ ବୋଲି କୁହାଯାଏ। କାହିଁକି ନା ଗୋଟିଏ ମା ପିଲା ଜନ୍ମ ହେବା ପୂର୍ବରୁ ତା ପିଲାକୁ ନ ଦେଖି ତାକୁ ଭଲ ପାଇଥାଏ।
ଶୁଭ ମନାସୁଥାଏ। ସେଥିରେ ପିଲା ଜନ୍ମ ହେବା ନ ହେବା ଏସବୁର ପ୍ରଶ୍ନ ଉଠୁଛି କେଉଁଠୁ? ହଁ, ମା ତ ସବୁବେଳେ ମା ହେଇଥାଏ। ତା ପିଲାର ଯିଏ ଅମଙ୍ଗଳ ଚିନ୍ତା କରେ, ସେ ତା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଏ, ସେ ଭାଇ ହେଉ କି ଆଉ ଯିଏ କେହି ବି ହଉ। ଦେଖ, ସଠିକ୍ ପରିସ୍ଥିତି ଆଉ ପରିବେଶରେ କଥାର ମୋଡ଼ ନ ବଦଳାଇଲେ ବିଶୃଙ୍ଖଳା ହିଁ ଥୟ। ଶୁଣ, ତଥାପି ମୁଁ ତୁମକୁ କଥା ଦେଉଛି, ତୁମ ଗର୍ଭର ଅଷ୍ଟମ ସନ୍ତାନ ଜୀବିତ ଅବସ୍ଥାରେ ରହିବ, ଆଉ ତୁମ ଭାଇର ଅନ୍ତର କାରଣ ମଧ୍ୟ ସାଜିବ। ଆଉ ଆଜି ଗୋପପୁରରେ ଦେବକୀ ବସୁଦେବଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ସମସ୍ତେ ଏକ ସ୍ୱରରେ ଗାଉଛନ୍ତି, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ପବିତ୍ର ଜନ୍ମାଷ୍ଟମୀର ସୁ ଅବସରରେ ଏହି ସୁନ୍ଦର ଗପଟି ଗାଳ୍ପିକ ରାଜେଶ କୁମାର ବାରିକ ଏଇଠି ସମାପ୍ତ କରିଛନ୍ତି। ବନ୍ଧୁଗଣ, ତେବେ ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।